ଦେଖନ୍ତୁ, OSSC ତାର ଅଫିସିଆଲ୍ ସାଇଟ୍ରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଯେଉଁମାନେ SI ଏକ୍ସାଇଜ୍ରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଫାଇନାଲ୍ ବର୍ତ୍ତମାନ କଟଅଫ୍ ପଳେଇ ଆସିଛି। ଆପଣମାନେ ଜାଣିଥିବେ, ଆପଣଙ୍କର ନେକ୍ସଟ ଆପଣଙ୍କର ଟେଷ୍ଟ ରହୁଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତେବେ ଆପଣଙ୍କର ଏଇ ଯେଉଁ କଟଅଫ୍ କେତେ ଯାଇଛି, ଏହାକୁ ନେଇକି ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓ କରିଥିଲି। ତେବେ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କଟଅଫ୍କୁ ନେଇକି, ତ ମୁଁ ଯେତିକି ଆପଣଙ୍କୁ କଟଅଫ୍ କହିଥିଲି, ତା ମାନେ ତାର ଭିତରେ ହିଁ ରହିଛି। ମୁଁ ଆପଣଙ୍କୁ ଅଧିକ ହିଁ କହିଦେଇଥିଲି, କିନ୍ତୁ ବହୁତ କମ୍ ଯାଇଛି। ମାନେ ଦେଖନ୍ତୁ, ଏମିତି ଯଦି ଆମେ ଦେଖିବା ତ 2 3 ଏମିତି ମାନେ ଡିଫରେନ୍ସ ମୋର କଟଅଫ୍ର ଆପଣଙ୍କୁ ଆକଳନ ମୁଁ କରିଥିଲି। ତେବେ ଏଠି ଦେଖନ୍ତୁ, ଯେଉଁ 19 ଅଗଷ୍ଟ 2022ରେ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଠି ଲେଖା ଅଛି, "Last selection mark of different category in written examination for the post of Sub Inspector Excise 2021." ତେବେ ଏଇ ଯେଉଁ ଭ୍ୟୁ PDF ଅଛି, ଏଠି ଆମେ କ୍ଲିକ୍ କରିକି ଦେଖିବା। ତେବେ କଟଅଫ୍ କେତେ ଯାଇଛି, କେଉଁ କ୍ୟାଟେଗୋରୀ ପାଇଁ, ତ UR ପାଇଁ କେତେ ଯାଇଛି, SEBC ପାଇଁ କେତେ ଯାଇଛି, ତ ଏଠି ଆପଣ ଦେଖିପାରିବେ। ତେବେ ଚଳିତ ବର୍ଷ ଆପଣଙ୍କର 2018ରେ ଯେଉଁ ଭାବରେ କଟଅଫ୍ ଯାଇଥିଲା, ତାର ମାନେ ବହୁତ କମ୍ ଯାଇଛି। ତେବେ ଯଦି ଆମେ ଦେଖିବା, UR ଦେଖନ୍ତୁ, 75.183 ରହିଛି। ତ ସେଇଭଳି ରୂପେ ଦେଖନ୍ତୁ, UR women ପାଇଁ ଦେଖନ୍ତୁ, 68.084 ରହିଛି। ତେବେ SEBC ପାଇଁ ଦେଖନ୍ତୁ, 73.396 ରହିଛି। ତାପରେ SEBC women ପାଇଁ ଦେଖନ୍ତୁ, 65.116 ରହିଛି। ସେଇଭଳି ରୂପେ ଦେଖନ୍ତୁ, SC ପାଇଁ ଦେଖନ୍ତୁ, 67.458 ରହିଛି। ତ SC women ପାଇଁ ଦେଖନ୍ତୁ, 56.058 ରହିଛି। ST ପାଇଁ ଦେଖନ୍ତୁ, 54.776 ରହିଛି। ତାପରେ ST women ପାଇଁ ଦେଖନ୍ତୁ, 50.273 ରହିଛି। ସେଇଭଳି ରୂପେ ଦେଖନ୍ତୁ, ESM ଯେଉଁଟା ରହୁଛି, 59.098। ତେବେ ଯଦି ଆମେ ଦେଖିବା ତ URର ବିଶେଷ କରିକି ଯାଇଛି, 75 ଭିତରେ ଆପଣଙ୍କର କଟଅଫ୍ ଯାଇଛି। ତେବେ ଏଇ ଯେଉଁ କଟଅଫ୍କୁ ନେଇକି ଆପଣମାନେ ଜାଣିଥିବେ, ବହୁତ ସାରା ପିଲାମାନେ ଭାବିଥିଲେ ଇଏ କେତେ ଗୁଣା ପିଲାଙ୍କୁ ନିଆଯାଇଛି। ଦେଖନ୍ତୁ, 10 ଗୁଣା ଆପଣମାନଙ୍କୁ ନିଆଯାଇଛି। ଫାଷ୍ଟ ଆପଣଙ୍କର 5 ଗୁଣା ଥିଲା, ତାକୁ ବର୍ତ୍ତମାନ 10 ଗୁଣା କରାଯାଇଛି। ତେବେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।